କାଇଁ ନା ବାବୁ?
ନରେନ୍ଦ୍ର ଛାତି ଆଜ୍ଞା।
কোন ଗାଁ?
ଡମଗୁଡ଼ା।
ଏ ତମର ଏଇ କେନ୍ତା ହେଲା, କାଇଁ କାଜ ଡକାଇଲା ତୁମକେ?
ଏଠି ଆମର ଝିଆରୀ ଗୋଟେ ପଢୁଛି ଆଜ୍ଞା, ପାଠ ଟିକେ ଆଜ୍ଞା। ଏଇ ଘରଟା ଭାଙ୍ଗବାକୁ ପଡିବ, ଏଇ ଭିତରେ ସାପ ଗୋଟେ ପଶିଲା। ଘର ନହେଲେ ଆମେ ଗାଁ ବାଲା ଭାଙ୍ଗିଦେବୁ ଘର।
ଦେବ ଯେ ବିଡ଼ିଓଙ୍କୁ କି ତହସିଲଦାରକୁ କାହାକୁ ଜଣେଇବା କଥା ନା ଆପଣମାନେ?
ଜଣାଇଲୁଣି ଆଜ୍ଞା, କେତେ ଜଣାଇଲୁଣି, ଆଇଲେ ତ ଆସୁନାହାନ୍ତି।
ହେଲେ କ'ଣ ଚାହୁଁଛନ୍ତି ଏବେ? ସରକାରକୁ କ'ଣ କହିବେ?
ଆମେ ଘର ଗୋଟେ ନୂଆଟା କରିଦିଅ ଭାଙ୍ଗିକରି ବୋଲୁଛୁ।
କି ନା ବାବୁ?
ଆଜ୍ଞା, ମୁଁ ଶିବଶଙ୍କର ଜୈନ ଆଜ୍ଞା, ଡମଗୁଡ଼ାରୁ ମୁଁ କହୁଛି।
ହେଲେ କ'ଣ ତମେ କାହିଁକି ଡକାଇଲ, କ'ଣ ପାଇଁ ଡକାଇଲ?
କ'ଣ ପାଇଁ ଡକାଇଛି ବୋଲେ, ଦେଖ, ସ୍କୁଲ ଅବସ୍ଥା ଦେଖନ୍ତୁ ଆଜ୍ଞା, ଏମିତି ଅବସ୍ଥାରେ ପଡ଼ି ରହିଛି। ଲଟା ବୁଟା ଯେଉଁ ଏତେ ଜିନିଷ ଅଛି ଭିତରେ, ସାପ ବେଙ୍ଗ ସବୁ ଯାକ ଆସୁଛନ୍ତି ପୁରା। କିଛି ନାହିଁ ଭିତରେ। ଯଦି ଏ ଘର ଭାଙ୍ଗତେ ବୋଲେ ଆମକୁ ନୂଆ ଘର ଦରକାର ବୋଲୁଛୁ। ସିଲାବ ଘର ମିଶା ଟିକେ ଟିକେ ସିଙ୍କ ହେଉଛି ହେଲା, କୋଉଟା ହେଲେ ସୁବିଧା ନାହିଁ। ମାତ୍ର ଏତେ ଆମର ସ୍କୁଲରେ ଏତେ ପିଲା ଟୁକି ପଢ଼ୁଛନ୍ତି, ପାଖାପାଖି 90 ପାଖାପାଖି ପଢ଼ୁଛନ୍ତି, ବୁଝିଲେ କି ନାହିଁ? ଏତିକିରେ ମିଶା ଆମର ସ୍କୁଲ ପାଇଁ ସୁବିଧା ନାହିଁ, ବୁଝିଲେ କି ନାହିଁ? ଯୋଉଟା କରୁଛନ୍ତି ନ କଲା ଭଳି ଜିନିଷ। ଏଇ ଯୋଉ ଯେତିକି ଆରଲା ଅଛି ନା କି ନ ଖୋଲା ସମାନ। ଲେଟିନ୍ ହେଲା ଆଜ୍ଞା, ପାଖାପାଖି କେତେ 10 ବର୍ଷ 12 ବର୍ଷ ହେଇଥିବ।
12 ବର୍ଷ ଖଣ୍ଡେ ହବ।
ମୁଁ ଗାଁ ଲୋକ ହେଇକିରି ଆମର ଯୋଉ ଅବସ୍ଥା ଅଛି ନା କି, ସେ ଅବସ୍ଥାକୁ ନେଇକି ଆମେ ଯୋଉ ଇଏ କରୁଛୁ, ବୁଝିଲେ କି ନାହିଁ? ହେଲେ ଆସନ୍ତୁ ଆଜ୍ଞା, ଟିକେ ଦେଖିବା।
ଦେଖ ଆଜ୍ଞା।
କ'ଣ ହେଇଛି?
ପଡ଼ିଯାଇଛି।
କ'ଣ ହେଇଛି? କ'ଣ ହେଇଛି?
କେତେ
କ'ଣ ହେଇଛି ବାବୁ? କ'ଣ ହେଇଛି? ନାଇଁ, କ'ଣ ହେଇଛି?
ଯାଉଛନ୍ତି, ପୁଅମାନେ ଯାଉଛନ୍ତି ଭିତରେ
ଆଁ?
ଆସନ୍ତୁ, ଦେଖନ୍ତୁ ଏଠି।
କ'ଣ ହେଇଛି ଆଜ୍ଞା?
ବୁଝିଲେ କି ନାହିଁ?
ଆଁ?
ଭାଙ୍ଗିଟା ଭାଙ୍ଗିକି କରିଦିଅ ବୋଲେ ନାହିଁ କି କୋଉଟା କରିବୁ ବୋଲେ ନାହିଁ, ଯୋଉଟା କରିବୁ ବୋଲେ କିଛି ଅସୁବିଧା ନାହିଁ।
ନାଇଁ, କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ଦେଖ ଆଜ୍ଞା, ଲେଟେନ୍ ଦେଖ, ଏଠି କଣ ଅବସ୍ଥା ଦେଖ, ଏଠି କିଛି ନାହିଁ ଏଠି ଆଉ। କଣ ହଉଛି କି ଏଠି?
ଓହୋ, ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
କିଛି ନାହିଁ ଏଠି। ଏଠି ଆମର ପିଲା ଟୋକି ମାନେ ଆସିକି ପାଠ ପଢିବେ, ସାପ ଫାପ ଯଦି ଥିବ ବୋଲେ।
ଆଜ୍ଞା, ଆସନ୍ତୁ ଆଜ୍ଞା,
ସିଆଡ଼େ ବି ସେମିତି।
ଆସନ୍ତୁ ଦେଖନ୍ତୁ, ଏଠି ଲାଟ୍ରିନ୍ ଅଛି ଆଜ୍ଞା।
ଦେଖନ୍ତୁ, ସେ ଗଳି ମଧ୍ୟ ଦେଖନ୍ତୁ।
ଆଁ?
ଏଇଟା ବି ପୁରା କ୍ରେକ୍ ଦେଇକିରି ସବୁ ଟୋଟାଲି ନଷ୍ଟ ହେଇଯାଇଛି ସବୁ ଟୋଟାଲି ହେଲା।
ଦେଖ କଣ ଅଛି ଆଜ୍ଞା, କିଛି ନାହିଁ ଏଠି, ଜାଣିଛ କି ନାହିଁ?
ହେଲେ ସେ ଘରଟା ସିଙ୍କ ହଉଛି ଆହୁରି ଦେଖ। ହେଁ,
ଦେଖନ୍ତୁ ଆଜ୍ଞା, ଏଠି ପିଚୁ ଚକା ମଣିଷ ଅଛି।
ଏଇ ଘର ବି କିଛି ନାହିଁ।
ଏଠି କଣ ଅଛି?
ହୁଁ ହୁଁ ଓହୋ
ଏଟା ପୁରା ଆଲକା ହେଇଗଲାଣି ଏଠି।
ବାଉଁଶ ଗଛ ଯାକ ସବୁ ଯାକ ଅଛି ଆଜ୍ଞା, ଏଠି ଦେଖ, ଏଇଟା କବାଟ ପଡ଼ିକି ରହିଯାଇଛି।
ଓହୋ।
ଦେଖ ଦେଖ ଆଜ୍ଞା, ଦେଖ ଏଇଟା କଣ?
ଭିତରେ ଦେଖ, ଜାଗା ଯାକ ଅଛି ଆଜ୍ଞା, ଏଠି ଦେଖ, ବାଉଁଶ ଗୁଡ଼ା ଦେଖ।
ଏଇଟା ବଣ ନା କି ସବୁ ଆଜ୍ଞା ଏଇଟା? ଦେଖ, ଏଇଟା ବଣ ଭଳିଆ ଅଛି। ଏଇଟା ଗୋଟେ ସ୍କୁଲ କି ଆଜ୍ଞା? ଦେଖ, କିଛି ଆମ ସୁବିଧା କିଛି ନାହିଁ।
ତାକୁ କହିଲେ ସେ ତାଙ୍କେ ଯଦି କହିବ ବୋଲେ କି କାହିଁକି ମାରିବ,
ହଁ, ଦେଖ, ଖାଲି ବଣ ସେମ୍ ଅଛି ଏଇଟା।
ବଣ ସେମ୍ ଅଛି ହେଲା।
ଦେଖ, ଏଠି କିଛି ନାହିଁ ଆଉ। ଏଇଟା ଭାଙ୍ଗିଗଲେ ଗଲା।
ଦେଖ, ମାତ୍ର ଭଲ ବ୍ୟବସ୍ଥାରେ ଭାଙ୍ଗିଗଲାଣି ସବୁ ଯାକ,
କାହିଁକି ପୁରା ଯେମିତି ଇଏ ବଣ ଭଳିଆ ଅଛି ନା, ଆସିକି ନାଇଁ ପିଲାଟୁକି ଏଲରେ ଯଦି ଆସିଥିବେ ଖାତି ଯାକ ଦେଖ, ଏଠି ହାତ ପଶୁଛି ଆଜ୍ଞା, ଦେଖ ଏଠି ହାତ ପଶି ଯାଉଛି ଏଠି, ଦେଖ ଏମିତିରେ ଆମର ରହିବି କି?
ଭାଙ୍ଗିଯିବ। ଇଆଡ଼େ ସାପ ବେଙ୍ଗ ଯାକ ଅଛନ୍ତି ଗଛ ପଟରୁ ଦେଇକିରି।
ଏ ଗ୍ରାମବାସୀ ଆଜି ପୁରା ତାତିକି ଅଛନ୍ତି। ଗ୍ରାମବାସୀ ଆପଣମାନେ ଦେଖୁଛନ୍ତି, ପୁରା ତାତିକି ଅଛନ୍ତି। ଦୟାକରି ଏ କାର୍ଯ୍ୟକ୍ରମ କରନ୍ତୁ, ଯାହାକି ଭବିଷ୍ୟତରେ ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଏଇଠି ଦେଖୁଛନ୍ତି ଗାଁ ବାଲା କେମିତି ଆସିକି ଏଠି।
ଆଜ୍ଞା, ଆସନ୍ତୁ ଆଜ୍ଞା,
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ,
ଦେଖ ପିଲାମାନେ ଖେଳାଖେଳି କରୁଛନ୍ତି,
ଦେଖ
ହୁଁ
ଯଦି ମୁଣ୍ଡରେ ଯଦି ବାଜିଗଲା ବୋଲେ କଣ କରିବୁ ଆମେ?
ବାଜିଗଲା ବୋଲେ ଆଉ ନାହିଁ।
କାହାର ଦାୟିତ୍ୱ?
ହୁଁ ହୁଁ ହୁଁ
ସରକାର ଦାୟିତ୍ୱ ନେବେ କି?
ଦେଖ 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 ଆଜ୍ଞା, ଦେଖ
ହୁଁ ହୁଁ ହୁଁ।
ଏ ଛୁଆ ପିଲାମାନଙ୍କର ଦାୟିତ୍ୱ
ଏଠି, ଦେଖ ଏଠି
ଓହୋ।
ନେବେ କି ସରକାର?
ଦେଖ।
କୁହନ୍ତୁ, କେମିତି ଅବସ୍ଥା ପଡୁଛି ଦେଖ, କୁଆଡ଼େ କିସ୍ ଅଛି, ସବୁ ଭାଙ୍ଗି ପଡ଼ିଲାଣି ଏଠି ଯାକ।
ହୁଁ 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 ହୁଁ
କେତେବେଳେ ପିଲା ଟିକେ ଖେଳାଖେଳି କରା ପିଲାମାନେ ଆସିକିରି ଭିତରେ ପୁରି
ହୁଁ ହୁଁ ହୁଁ।
ଛୋଟ ଛୋଟ ପିଲା ଭଳିଆ ନା, ସେମାନଙ୍କୁ ମନା କରିହବ ନାହିଁ।
ଦଉଛନ୍ତି, କେତେବେଳେ କିଛି ଅସୁବିଧା ହେଇଯିବ ହେଲା, ପଡ଼ିଗଲେ ଅସୁବିଧା।
କେତେବେଳେ ପଶିଯିବେ, କାହାର ଉପରେ ଗଛ କି ଟିଣ ପଡ଼ିଗଲେ ସେଠି ଅସୁବିଧା।
ସେଟା ପାଇଁ ଆମେ କହୁଛୁ ଏଇଟାକୁ କହି କହିକିରି ବେଶୀ ନାହିଁ, ହବ ତ ହବ ତ ହବ ତ। ଆରି ଯଦି 15 ଦିନ ଭିତରେ ଯଦି ଘର ଭାଙ୍ଗିବେ ନାହିଁ ନା, ଗାଁ ବାଲା ଆମର ଯୋଉ ସ୍କୁଲ ଅନୁଷ୍ଠାନ ଲୋକ ସବୁ ମିଶିକିରି ଆମେ ଭାଙ୍ଗିଦେବୁ।
ଆଉ ଏଇଟା ଦୁଃଖର ବିଷୟ। ପ୍ରକୃତରେ ସରକାରକୁ ଆମେ ଅନୁରୋଧ କରୁଛୁ, ଆପଣମାନେ ସିଧା ଦେଖୁଛନ୍ତି, ସିଧାସଳଖ ଫାଟିଛି। ଆଉ ଏଠି ଚେଷ୍ଟା କରିଛନ୍ତି ଆକୁ ବନେଇବାକୁ, କିନ୍ତୁ ଏ ଯୋଉ ବାଉଁଶ ବଣଟା ଭିତରେ ରହିଲା, ଆକୁ ପୁଣି ଉପାଡ଼ିକିରି କାଢ଼ିବାକୁ ପଡ଼ିବ। ଏ ବାଉଁଶ ବଣଟା ଏଇଠି ରହିଗଲା, ଦେଖନ୍ତୁ। ହଁ, ଦେଖୁଛି ଦେଖୁଛି।
ପିଲା 93 ପିଲା ଆଜ୍ଞା।
ହୁଁ
ତାପରେ କ୍ଲାସ ରୁମ୍ ଦୁଇଟା, ଦୁଇଟା ଜାଗାରେ ପିଲା ସଂଖ୍ୟା ବେଶୀ, ପଢ଼ିବା ପାଇଁ ଅସୁବିଧା ହେଉଛି।
ହୁଁ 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 ହୁଁ।
ସରକାରକୁ ଏତିକି ଅନୁରୋଧ ଯେ ଆଉ ଗୋଟେ କ୍ଲାସ ରୁମ୍ ଆମକୁ ଦରକାର। ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ବିଷୋୟୀ, ଗ୍ରାମ ଡମ୍ବୁଗୁଡ଼ା। ଆଉ ସ୍କୁଲର ହେଠି ଦେଖୁଛନ୍ତି ପରା, ସ୍କୁଲର ଯେମିତି ଅବସ୍ଥା ହେଇଛି, ପିଲା ଟୋକିମାନଙ୍କୁ ବି ଡର ଲାଗୁଛି, କାଳେ କେତେବେଳେ ପଶିଯିବେ। ଛୋଟ ଛୋଟ ପିଲାମାନେ ନା, ସେମାନଙ୍କୁ କିଛି କହିହେବ ନାହିଁ। ଖେଳା ବୁଲା କଲାବେଳକୁ ଭିତରେ ପଶିଗଲେ, କାହାର ଉପରେ ଯଦି ଗଛ କି ଟିଣ ଉପରେ ପଡ଼ିଗଲେ, ତାପରେ ସେ କିଏ ଦାୟୀ ରହିବେ? ସେଇଟା ପାଇଁ ସେ ଘରକୁ କେମିତି ଭଙ୍ଗାଯିବ, ସେ ବ୍ୟବସ୍ଥାଟା ଆମେ କରିବୁ ବୋଲି ଚାହୁଁଛୁ।
ଏ କେତେ ବର୍ଷ ହେଲା ଅଛି ଏ ଘର?
ଏଇଟା ତ ଆମ ବାପା ଅମଳର ସ୍କୁଲଟା ହେଇଛି।
ବୋଇଲେ 100 ବର୍ଷ ହେଇଯିବ, 80 ପାଖାପାଖି ହେବ।
ଶହେ ତ ହଁ, 80 କଲେ।
ହେଲେ ଘରଟା ଏମିତି ଅଛି ଯେ ଆକୁ କିଏ ଅଭିଯୋଗ କରିଛନ୍ତି କି ନାହିଁ?
ଅଭିଯୋଗ ଆମେ ଏକା କରିବା କଥା ଆଉ।
ଆଗରୁ କେବେ କରାହେଇନଥିଲା?
ନାଇଁ, ଆଗରୁ କେବେ କରାହେଇନି।
ତ ଏବେ କ'ଣ ଚାହୁଁଛନ୍ତି?
ଏବେ କେମିତି କି ଘରଟା ଭଙ୍ଗାଯାଉ ଆଉ।
ତ କ'ଣ ଚିନ୍ତା କରୁଛନ୍ତି?
ଆଉ ଯଦି ଘର ଭଙ୍ଗା ନଯିବ, ତାପରେ ଆମେ ଗ୍ରାମବାସୀ କଥା ହେଇଛୁ ଯେ ଆମେ ଯଦି ପ୍ରଶାସନ ଯଦି ନ ଭାଙ୍ଗିବେ ବୋଲେ ଆମେ ଗ୍ରାମବାସୀ ମିଶି ଭାଙ୍ଗିଦେବୁ ଆଉ।
ଏ ଘରଟାକୁ ଭାଙ୍ଗିବାକୁ ପଡ଼ିବ, ଏ ଘରଟାକୁ ଭାଙ୍ଗିବାକୁ ପଡ଼ିବ। ଆପଣମାନେ ଦେଖୁଛନ୍ତି, ବିଫୋର ଖ୍ରୀଷ୍ଟର ଘରଟା ଇଏ। ଏ ଭିତରକୁ ଯିବାକୁ ବି ଡର ଲାଗୁଛି। ଆପଣମାନଙ୍କୁ ଭିତରକୁ ହେଲେ ବି ଯାଇକି ଦେଖେଇକି ଆସିବି ମୁଁ। ସରକାରୀ ଯୋଜନାକୁ ତ୍ୱରାନ୍ୱିତ କରିବାର ଗୋଟେ ବଡ଼ ଉପାୟ। ଏ ଦେଖୁଛନ୍ତି, ଏ ଘରଟା ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ହେଇକି ଅଛି। ଯେତେବେଳେ କେତେବେଳେ ଯଦି ଭୁଲରେ ପିଲାମାନେ ଭିତରକୁ ପଳେଇ ଆସିଲେ, ତାହେଲେ ଏଠି ସ୍ଥିତି ଗଡ଼ବଡ଼ ଅଛି, ପିଲାମାନଙ୍କର ଉପରେ ବିପଦ ଅଛି। ଆପଣ ଇଆଡ଼େ ଦେଖନ୍ତୁ, ଆଉ ଏଇଠି ବି ଘର ଖଣ୍ଡେ କରାହେଇଛି, ଯେଉଁଟାକି ବିଲ୍ ହେଇସାରିଥିଲା କି ନ ହେଇଥିଲା, ସେଠି କବାଟ ଫବାଟ କିଛି ନାହିଁ। ଏ ହେଉଛି ଶୌଚାଳୟ। ଆପଣମାନେ ଦେଖୁଛନ୍ତି, ଏଇଠି ଶୌଚାଳୟର ପଟଚିତ୍ର ଅଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଦେଖେଇବି। ଏ ଘରର ଟୋଟାଲ କାନ୍ଥ ଭାଙ୍ଗି ଯାଇଛି, ଆଉ ଏଠି ଆସବାବପତ୍ର ସବୁ ଅଛି, ଯାହାକି ଏ ଘର ଭାଙ୍ଗିଲେ ଯେତିକି ଟଙ୍କା ସରିବ, ଏ ଆସବାବପତ୍ର କାଢ଼ିଦେଲେ ସେତିକି ଟଙ୍କାରେ ଆଡ଼ଜଷ୍ଟ ହେଇଯିବ। ତ ଏଠା ଗ୍ରାମବାସୀ ଅନୁରୋଧ କରୁଛନ୍ତି ଯେ ଏଇ ଗାଁଟାକୁ, ଇଏ ଘରଟାକୁ ଭାଙ୍ଗି ଦିଆଯାଉ। ଆପଣମାନେ ଦେଖୁଛନ୍ତି ଏଠି। ଆଉ ଏଇଠି ଯେଉଁ ଅଛି, ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଟଏଲେଟ୍, ଯାହାକି ଗୋଟେ ଅସୁନ୍ଦର କଥା। ଏ ଭିତରେ ଏ ଟଏଲେଟ୍ ଥିବ, କାମ କରୁନଥିବ। ଏ ଟଏଲେଟ୍କୁ ବି କାଢ଼ି ଦିଆଯାଉ ଆଉ ଏ ଘରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଉ। ଇଏ ଅନୁରୋଧ କରୁଛନ୍ତି ଗୋଷ୍ଠୀବାଲା, ଏ ସ୍କୁଲର ଗୋଷ୍ଠୀ ଅନୁରୋଧ କରିଛନ୍ତି। ଯଦି ଆପଣ ନ ଭାଙ୍ଗିବେ, ତାହେଲେ ସେମାନେ ହସ୍ତକ୍ଷେପ କରି ଭାଙ୍ଗିବେ ବୋଲି ସେମାନେ କହୁଛନ୍ତି। ତେଣୁକରି ଇଏ ଦେଖୁଛନ୍ତି, ଏ ଭିତରେ ଏଇ ଘରଟା ବି ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏଇ ଘରଟା ବି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏ ଦେଖନ୍ତୁ, ଏଇଟା କାର୍ଯ୍ୟକ୍ରମ ମଧ୍ୟ ହେଇନାହିଁ, ପୁରା ପାଖାପାଖି ଘରଟା ଏଇଟା। ଏବେ ଆପଣମାନେ ଦେଖୁଛନ୍ତି ଏଇଠି ସର୍ବଶିକ୍ଷା ଅଭିଯାନର ଏ ଘରଟା, ଏଇଟା ବିଲକୁଲ ୱାର୍କ କରିନାହିଁ, ଏ ଘରଟା ବିଲକୁଲ କାମ କରିନାହିଁ। ଆପଣମାନେ ଦେଖୁଛନ୍ତି, ଏଇ ଘରଟା ବିଲକୁଲ କାମ କରିନାହିଁ। ଦେଖନ୍ତୁ, ବିଲକୁଲ ୟୁଜ୍ ହେଇନାହିଁ। ମାନେ ସରକାରଙ୍କର କି ପ୍ରକାର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ପିଲାମାନଙ୍କର ସୁବିଧା ପାଇଁ ହେବା କଥା, କିନ୍ତୁ ଏଇଠି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏ ବାଉଁଶ ଗଛ ଏଇଠି ମାଡ଼ି ବସିଛି। ଏ ବାଉଁଶ ଗଛ ଏଇଠି ମାଡ଼ି ବସିକି ଏ ଘରଟାକୁ ଭାଙ୍ଗିଦେଲା। ଏଇଠି ପ୍ରଶାସନିକ ଦୃଷ୍ଟିକୋଣ ଦରକାର, ଏଇଠି ପ୍ରଶାସନିକ ଦୃଷ୍ଟିକୋଣ ଦରକାର। ଆପଣମାନେ ଏ ଘରଟାକୁ ବି ଭାଙ୍ଗନ୍ତୁ ଜଲ୍ଦି, ଆବଶ୍ୟକ ନାହିଁ, ପିଲାମାନଙ୍କୁ ଇଏ ବିପଦ ଆଣିପାରେ। ଦେଖୁଛନ୍ତି ଇଏ ଘର, ଇଏ ସ୍ଲାବ୍, ଆଉ ଏ ଯେଉଁ ଅଛି ଏଠି, ଆମ ପାଖରେ ଗ୍ରାମବାସୀ ବି ଅଛନ୍ତି, ଆଉ ଏଇ ଘରଟା ବି ଅଛି। ଏ ଘରଟା ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆଉ ଏ ଟଏଲେଟ୍ ଦେଖନ୍ତୁ, ଏ ଟଏଲେଟ୍ ଯାହାକି ଅନାବଶ୍ୟକ ଟଏଲେଟ୍, ଏ ସ୍କୁଲ ବାଉଣ୍ଡ୍ରି ଭିତରେ ଅଛି।